ପାକିସ୍ତାନକୁ ନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ବଡ଼ ବୟାନ ଦେଇଛନ୍ତି। ବିଶ୍ୱର ସର୍ବାଧିକ ବିପଜ୍ଜନକ ରାଷ୍ଟ୍ରମାନଙ୍କ ମଧ୍ୟରୁ ପାକିସ୍ତାନ ଅନ୍ୟତମ ବୋଲି କହିଛନ୍ତି ବାଇଡେନ୍। ବାଇଡେନ୍ କହିଛନ୍ତି କି ପାକିସ୍ତାନ ପାଖରେ ଅନେକ ଆଣବିକ ଅସ୍ତ୍ରଶସ୍ତ୍ର ରହିଛି, କିନ୍ତୁ ସେଠାକାର ସରକାର ଏବଂ ସେନା ଭିତରେ ଆଦୌ ତାଳମେଳ ନାହିଁ। ବିନା ନିରୀକ୍ଷଣରେ ଏଭଳି ଆଣବିକ ଅସ୍ତ୍ରଶସ୍ତ୍ର ରଖିବା ସାରା ବିଶ୍ୱ ପାଇଁ ବଡ଼ ବିପଦର କାରଣ ହୋଇପାରେ। ବାଇଡେନଙ୍କ ଏହି ବୟାନ ଏଭଳି ସମୟରେ ଆସିଛି, ଯେତେବେଳେ ପରମାଣୁ ଯୁଦ୍ଧ ଆଶଙ୍କା ଭିତରେ ପୁରା ବିଶ୍ୱ ରହିଛି। ୟୁକ୍ରେନ ଯୁଦ୍ଧ ଭିତରେ ପୁଟିନ ବାରମ୍ବାର ପରମାଣୁ ଆକ୍ରମଣର ଧମକ ଦେଉଥିବା ବେଳେ ଆମେରିକା ଏହାକୁ ବିରୋଧ କରୁଛି। ଆଉ ଏହାରି ଭିତରେ ପାକିସ୍ତାନକୁ ନେଇ ବାଇଡେନଙ୍କର ଏହି ବୟାନକୁ ନେଇ ଚର୍ଚ୍ଚା ଜୋର ଧରିଛି। ବାଇଡେନଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି ପାକିସ୍ତାନର ଶକ୍ତିମନ୍ତ୍ରୀ ଖୁର୍ରମ ଦସ୍ତଗୀର। ଆମେରିକାର ଏଭଳି ବୟାନ ଭିତ୍ତିହୀନ। ବିଭିନ୍ନ ଅନ୍ତର୍ଜାତୀୟ ଏଜେନ୍ସି ପାକିସ୍ତାନର ଆଣବିକ ଅସ୍ତ୍ରଶସ୍ତ୍ର ଭଣ୍ଡାରକୁ ନିରୀକ୍ଷଣ କରିଛନ୍ତି। ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି ପାକିସ୍ତାନ ବିରୋଧରେ ବୟାନ ଦେଉଥିବା ବେଳେ ଅନ୍ୟପଟେ ଆମେରିକା ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଯୋଗାଣ ଲଗାତାର ଜାରି ରଖିଛି। ସୈନ୍ୟ ସହାୟତା ବ୍ୟତୀତ ଆମେରିକା ପାକିସ୍ତାନକୁ ଆର୍ଥିକ ଏବଂ ଆଇଏମ୍ଏଫ୍ ଠୁ ମଧ୍ୟ ସାହାଯ୍ୟ ଯୋଗାଉଛି। ଆଉ ଏହାରି ଭିତରେ ବାଇଡେନଙ୍କର ଏହି ବୟାନ ପଛର କାରଣ କ'ଣ, ଏହାକୁ ନେଇ ଉଠିଛି ପ୍ରଶ୍ନ।